ସାଇଶକ୍ତି ମହିଳା ସମିତିର ଗୁରୁ ପୂର୍ଣ୍ଣିମା ଉଦ୍‌ଯାପନ ଦିବସ ବଡ଼ଗଡ଼ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ପ୍ରଭାକର ମହାରଣା, ମୁଖ୍ୟ ବକ୍ତା ଭାବେ ସଂଗ୍ରାମ କେଶରୀ ପାଇକରାୟ, ସ୍ୱତନ୍ତ୍ର ଅତିଥି ଭାବେ ଯଜ୍ଞଶିଷ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପ୍ରକାଶ ଶ୍ରୀଚନ୍ଦନ, ଅଶୋକ ପାଲଟା ସିଂ, ଚଣ୍ଡୀ ପରିଜା, ପ୍ରଦୀପ ମହାନ୍ତି, ମଳୟ ମହାପାତ୍ର, ରାଜେନ୍ଦ୍ର ସାବତ, ଦେବବ୍ରତ ନାୟକ, କେଦାରନାଥ ଦାସ ପ୍ରଭୃତି ଅନେକ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। ଏହି ଅବସରରେ 58ଟି ସଂଘକୁ ଶ୍ରଦ୍ଧା ସବୁରି ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରଦର୍ଶିତ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସେ କାର୍ଯ୍ୟର ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଗୁରୁ ଦିବସ ପରେ ବି ଆଉ ଏକ ଗୁରୁପୂର୍ଣ୍ଣିମା ପାଳନ ଏହା ଏକ ଗ୍ରହଣୀୟ ଓ ସମ୍ମାନିତ କାର୍ଯ୍ୟକ୍ରମ। ଏଥିରେ ସାଇଶକ୍ତି ମହିଳା ସମିତିର ସଭାନେତ୍ରୀ ନିଜ ଅଭିଭାଷଣ ରଖିଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱ ଅଶୋକ ପାଲଟା ସିଂ କରିଥିବା ବେଳେ କେଦାରନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ସାଇ ଶକ୍ତି ମହିଳା ସମିତିର ଯେଉଁ
ଦେଖନ୍ତୁ, ସାଇ ଶକ୍ତି ମହିଳା ସମିତି ଖାଲି ମହିଳାମାନଙ୍କର ଅନୁଷ୍ଠାନ ନୁହେଁ, ଏହା ସ୍ୱତନ୍ତ୍ର। ଇଏ ସଦାସର୍ବଦା କେବଳ ସାମାଜିକ ସ୍ତରରେ ସୀମିତ ନୁହେଁ, ଅର୍ଥନୈତିକ ସ୍ତରରେ, ନୈତିକ ସ୍ତରରେ, ସମର କଳା କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ତାର ପାରଦର୍ଶିତା ଅର୍ଜନ କରିସାରିଛି। ତେଣୁ ଆଜି ଯେଉଁ ଗୁରୁ ପୂର୍ଣ୍ଣିମା ଉତ୍ସବ କହୁଛି, ଆମେ କେବଳ ଗୁରୁ ଦିବସକୁ ପାଳନ କରୁ। ଗୁରୁ ଦିବସ ଛାତ୍ର ଏବଂ ଶିକ୍ଷକ ଭିତରେ ସୀମିତ, କିନ୍ତୁ ସମାଜରେ ବିଭିନ୍ନ କ୍ଷେତ୍ରରେ ଯେଉଁ ଗୁରୁମାନେ ପାରଦର୍ଶିତା ଅର୍ଜନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ଆମେ ଅଣଦେଖା କରିଦେଉଛେ। ତେଣୁ ଗତକାଲି ଥିଲା ଗୁରୁ ପୂର୍ଣ୍ଣିମା ଉତ୍ସବ। ବିଭିନ୍ନ ପ୍ରକାର ବିଭିନ୍ନ ଠାରୁ ବିଭିନ୍ନ ସଂକୀର୍ତ୍ତନ ଦଳକୁ ଆମେ ଆମନ୍ତ୍ରଣ କରିଥିଲୁ, କଳସ ଯାତ୍ରା କରିଥିଲୁ ମହିଳାମାନେ ଏବଂ ଯଜ୍ଞ କରିଥିଲୁ, 999 ଆହୁତି ଦେଇଥିଲୁ। ତାପରେ ଆଜି ଥିଲା ଷ୍ଟେଜ୍ ପ୍ରୋଗ୍ରାମଟି, ଅର୍ଥାତ୍ ସମସ୍ତଙ୍କୁ ଆଟ୍ ଏ ଟାଇମ୍ ଡାକି ହୁଏନି ଗୋଟେ ଥିରେ। ଆଜି ସେଇ ଶିଳ୍ପୀମାନଙ୍କୁ ବା ସେଇ ଗୁରୁମାନଙ୍କୁ, ସମାଜରେ ଯେଉଁମାନେ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ଖାଲି ଯେ ଜଣେ ବିଦ୍ୟାଳୟରେ ଶିକ୍ଷା ଦେଲେ ସେ ଗୁରୁ ତା ନୁହେଁ, ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି ସେମାନେ ମଧ୍ୟ ଜଣେ ଜଣେ ସାମାଜିକ ଗୁରୁ। ସେଇଭଳି ଭାବରେ ଆଜି ବିଭିନ୍ନ ଗୁରୁମାନଙ୍କୁ ଡକାଯାଇଥିଲା। ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସେମାନଙ୍କ ହାତରେ ମହିଳାମାନଙ୍କୁ, ଯେଉଁମାନଙ୍କର ଆତ୍ମବଳ କମି କମି ଆସୁଛି ଯେ ଆମେ ସମାଜରେ ବୋଧେ କେବଳ ଗୋଟେ ଗୋଡ଼ାଣିଆ ଭାବରେ ଅଛୁ, ନାଇଁ, ତା ନୁହେଁ। ମହିଳା ତିଆରି କରିପାରେ, ଧ୍ୱଂସ ବି କରିପାରେ। ତେଣୁ ତା ଭିତରେ ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭାକୁ ସମ୍ମାନିତ କରିବା ପାଇଁ ଆଜି ବିଭିନ୍ନ ୱାର୍ଡ଼ର ବିଭିନ୍ନ ମହାସଂଘମାନଙ୍କୁ ଡକାଯାଇଥିଲା। ସେଇ ଗୁରୁମାନଙ୍କ ହାତରେ।
ସମସ୍ତଙ୍କୁ ଆଜି ଏ ସାଇ ସଂଗଠନର ଆପଣମାନେ ସମସ୍ତେ ଜାଣିଥିବେ, ସସ୍ମିତା ମଙ୍ଗରାଜ ଜଣେ ଏପରି ମହିଳା, ଭୁବନେଶ୍ୱର ସବୁ ଜାଗାରେ ତାଙ୍କର ଯେଉଁ ସଂଗଠନ, ସେ ସଂଗଠନର ମହାସଂଗଠନ ମାନେ ସମସ୍ତେ ଆଜି ଆସିଥିଲେ। ଏଠି ହଜାର ହଜାର ମହିଳାମାନଙ୍କୁ ଏକାଠି କରାଯାଇଥିଲା। ତାଙ୍କ ନେତୃତ୍ୱରେ ଓଡ଼ିଶାରେ ଏକ ଗାରିମା ସୃଷ୍ଟି ହେଉଛି। ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ, ଓଡ଼ିଶା ରାଜ୍ୟ ପାଇକା ଆଖଡ଼ା ମହାସଂଘର ପ୍ରେସିଡେଣ୍ଟ। ଆଜି ମୋ ପାଖରେ ଅଛନ୍ତି ଜିଜ୍ଞାସ ଭାଇ, ଯିଏକି ରୋଟାରିଆନର ଗଭର୍ଣ୍ଣର। ସେ ବହୁ ବର୍ଷ ହେଲା ଏ ସଂଗଠନ କରନ୍ତି। ସସ୍ମିତା ମଙ୍ଗରାଜଙ୍କ ନେତୃତ୍ୱରେ ଆମେ ସବୁ ଏକାଠି ହେଇଛୁ। ଆମକୁ ଆଜି ଏ ସଂଗଠନ ଏତେ ଆନନ୍ଦ ଲାଗୁଛି। ତାଙ୍କର ନେତୃତ୍ୱରେ ସବୁ ସଂଗଠନ ଭୁବନେଶ୍ୱର ମାନେ ଆଶ୍ଚର୍ଯ୍ୟଜନକ ସମସ୍ତ ସଂଗଠନ, ମହାସଂଗଠନ ମାନେ ଯେଉଁମାନେ ଲିଡର ସେମାନେ ଆସିଥିଲେ। ତେଣୁ ଅନୁଷ୍ଠାନକୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କର ଆଗମନ ସଫଳତା ହେଉ। ବୋଲ ଶ୍ରୀ ରାମଚନ୍ଦ୍ର କି ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି। ସମସ୍ତଙ୍କର ମଙ୍ଗଳ ହଉ। ଆନନ୍ଦ କୁମାର।
ଜୟ ଶ୍ରୀ ଜଗନ୍ନାଥ। ଏଠି ଆଜି ଗୋଟେ ଶୁଭ ଦିନରେ ଆମେ ସମସ୍ତେ ଏକତ୍ରିତ ହେଇଛେ, କାହିଁକି ନା ଏଠି ଯେଉଁ ଥିବା ସାଇ ଶକ୍ତି ମହିଳା ସଂଘ, ଆମର ସସ୍ମିତା ମଙ୍ଗରାଜ ଅପାଙ୍କ ନେତୃତ୍ୱରେ ଯେଉଁଟା କରୁଛନ୍ତି, ସିଏ ପ୍ରତିବର୍ଷ ଗୁରୁ ପୂର୍ଣ୍ଣିମାରେ ତାଙ୍କର ସାଇ ମନ୍ଦିରରେ, ମାନେ ବରଗଡ଼ ବ୍ରିଡ୍ ସ୍ଥିତ ସାଇ ମନ୍ଦିରରେ ସେ ଏଇ ଉତ୍ସବଟାକୁ ପାଳନ କରନ୍ତି। କିନ୍ତୁ ଏଇ ଉତ୍ସବ ଦିନେ ଛୋଟରୁ ଆରମ୍ଭ ହେଇକି ବଡ଼ ହେଇଯାଇଛି। ବଡ଼ ହେବା ଫଳରେ ସେଇଠି ସେତିକି ଜାଗା ନାହିଁ କରିବା ପାଇଁ, ସେଇଥିପାଇଁ ସେ ଏଥରକ ମଣ୍ଡପରେ କରିଛନ୍ତି। ଇଏ ଗୋଟେ ଉତ୍ସବ କରନ୍ତି। ଆମର ଏଇ ଓଡ଼ିଶାରେ ଥିବା, ଭୁବନେଶ୍ୱରରେ ଥିବା, ଏକାମ୍ରରେ ଥିବା ଯେତେ ଅନୁଷ୍ଠାନ, ଯେତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି, ତାଙ୍କୁ ଡାକିକି ସେ ସମ୍ବର୍ଦ୍ଧିତ କରନ୍ତି। ସମ୍ବର୍ଦ୍ଧିତ କରିବାର କାରଣ ସେମାନଙ୍କର ମନୋବଳ ଆଉ ଟିକେ ବଢ଼ିବ, ସେମାନେ ଟିକେ ଉତ୍ସାହିତ ହେବେ, ସେମାନେ ସମାଜର ଯେଉଁ ହିତ ପାଇଁ କାମ କରୁଛନ୍ତି ସେ କାମରେ ତାଙ୍କର ମନୋବଳ ଆଉ ଟିକେ ବଢ଼ିବ ଆଉ ସମସ୍ତେ ସଂଗଠିତ ହେଇକି ଏକତ୍ରିତ ହେଇକି ରହିବେ। ତାଙ୍କର ଇଚ୍ଛା ସମସ୍ତେ ଏକ ପରିବାର ହେଇକି ରୁହନ୍ତୁ, ସମାଜରେ ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ଆମେ ନିଜେ ଆଗ ସୁସ୍ଥ ହେବା, ସମସ୍ତେ ଭଲରେ ରହିବା। ଗୋଟେ ସୁସ୍ଥ ସମାଜ ଗଢ଼ିବାରେ ସିଏ ଗୋଟେ ଅପାଟିଏ ହେଲେ ମଧ୍ୟ, ମହିଳାଟିଏ ହେଲେ ମଧ୍ୟ ବହୁତ।
ଗୁରୁ ପୂର୍ଣ୍ଣିମା ଅବସରରେ ଆପଣ ଜାଣିଛନ୍ତି, ଗତକାଲି ବ୍ୟାସ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା। ସାରା ଦେଶରେ ଗୁରୁଙ୍କୁ ପୂଜା କରାଯାଏ। ବ୍ୟାସଙ୍କର ଜନ୍ମଦିନ।
ଏବଂ ବୁଦ୍ଧଙ୍କର ମଧ୍ୟ ଏହି ଦିନ ସାରନାଥରେ ବୁଦ୍ଧଦେବ ତାଙ୍କର ପ୍ରଥମ ବାଣୀ ପ୍ରଚାର କରିଥିଲେ। ତେଣୁ ଇଏ ଗୋଟେ ମହତ୍ତ୍ୱ ଦିନ। ସେଇ ଦିନରେ ସାଇ ଶକ୍ତି ମହିଳା ଟ୍ରଷ୍ଟ ତରଫରୁ ସସ୍ମିତା ମଙ୍ଗରାଜଙ୍କ ନେତୃତ୍ୱରେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସମାଜରେ ଯେତେ ଗୁରୁ ଅଛନ୍ତି, କେବଳ ଯିଏ ପାଠ ପଢ଼ାଉଛନ୍ତି ବା କେବଳ ବାପା ମା ଯେ ଗୁରୁ ତା ନୁହେଁ, ସମାଜରେ ଅନେକ ଗୁରୁ ଅଛନ୍ତି ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ଯେଉଁମାନେ ସମାଜକୁ ଗୋଟେ ସଠିକ୍ ରାସ୍ତାରେ ନେଉଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଗଲା। ମୁଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ ଏବଂ ସସ୍ମିତା ମଙ୍ଗରାଜଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସାଇ ଶକ୍ତି ମହିଳା ଟ୍ରଷ୍ଟର ଉତ୍ତରୋତ୍ତର ଉନ୍ନତି ହେଉ, ଏହି ଜଗନ୍ନାଥଙ୍କ ପାଖରେ କାମନା। ଏବଂ ଯେଉଁ ମହିଳାମାନେ ଆଜି ତାଙ୍କ ଜରିଆରେ କିଛି କାର୍ଯ୍ୟ କରିବାର ସୁଯୋଗ ପାଇଛନ୍ତି, ସେ ଏଗ୍ରିକଲଚର ହେଉ, ବିଭିନ୍ନ ଏମ୍ପ୍ଲୟମେଣ୍ଟ କାର୍ଯ୍ୟକ୍ରମ ହେଉ, ସେମାନେ ଆହୁରି ଆଗକୁ ଯାଆନ୍ତୁ, ଏଇ ଆଶା ଭରସା ରଖ।